ଏ ସାମ୍ବାଦିକ ମ୍ୟାଡାମ, କଣ ସବୁ ଚାଲିଛି ଏଠି? ଭଲରେ ଭଲରେ ସେ କ୍ୟାମେରାରୁ ସବୁ ଡିଲିଟ୍ କରି ଚୁପଚାପ ତୋ ରାସ୍ତାରେ ଚାଲିଯା। ତା ନହେଲେ କଟକରୁ ଭୁବନେଶ୍ୱର 27 କିଲୋମିଟର। ଏ ବିକ୍ରମ ମହିଦାର ଅଲରାଉଣ୍ଡର।
ମତେ ଧମକ ଦଉଛୁ? ଆରେ ତୋ ଫାଲତୁ ଧମକକୁ ଡରିଯିବା ତ ଏ ସାମ୍ବାଦିକା ସଙ୍ଗୀତା ଚାହେଁନି। ଏ ରାତି ପାହିବା ପୂର୍ବରୁ ତୋ ସବୁ କଳା କାରନାମା ପର୍ଦ୍ଦାଫାଶ କରିଦେବି। ଆଉ ଡୁପ୍ଲିକେଟ ମେଡିସିନ ତାର କେମିତି ଲୋକମାନେ ଠକୁଛୁ, ସେଇ କଥାଟା ମୁଁ ସମସ୍ତଙ୍କୁ ଜଣେଇଦେବି।
କଟକରୁ ଭୁବନେଶ୍ୱର 27 କିଲୋମିଟର। ଏ ବିକ୍ରମ ମହିଦାର ଅଲରାଉଣ୍ଡର। ଭଲରେ କହୁଛି, ସେସବୁ ଡିଲିଟ୍ କରି ଚୁପଚାପ ତୋ ରାସ୍ତାରେ ଚାଲିଯା। ତା ନହେଲେ ଏ ଅନ୍ଧାର ରାତିରେ ତୋ ଲଙ୍ଗଳା ଦେହର ଫଟୋ ତୋ କ୍ୟାମେରାରେ ଉଠିବ, ଆଉ ସେସବୁକୁ ପୋଷ୍ଟର କରି ମୁଁ କାନ୍ଥ ବାଡ଼ରେ ଥାପି ଦେବି।
ମତେ ଛୁଇଁବା ପାଇଁ ଆଦୌ ଚେଷ୍ଟା କରିବେନି। ଆଉ ତାହେଲେ କାଲି ସକାଳେ ମିଡିଆ ସାମ୍ନାରେ ତତେ ମୁଁ ଲଙ୍ଗଳା କରିଦେବି। ଆଉ ତା ପୂର୍ବରୁ ଏଇଠି ମାରି ତୋ ଗୋଡ଼ ହାତକୁ ଭାଙ୍ଗିଦେବି।
ତୁ ଯଦି ଭଲରେ ରାଜି ହଉନି, ତତେ ମୋ ଅସଲ ରୂପଟା ଦେଖେଇବାକୁ ପଡ଼ିବ। ଏ ବିଚ୍ ରାସ୍ତାରେ ମୁଁ ତୋତେ ଗୋଡ଼େଇ ଗୋଡ଼େଇ ରେପ୍ କରିବି। ତାପରେ ତୁ ଜାଣିବୁ କଟକରୁ ଭୁବନେଶ୍ୱର କେତେ କିଲୋମିଟର। ଆଉ ଏ ବିକ୍ରମ ମହିଦାର ଅଲରାଉଣ୍ଡର। ହାରାମଜାଦି!
ସଙ୍ଗୀତା, ତୁ ଏଠି?
ଭାଇ, ସେ ଲୋକ ମୋ ପଛରେ ପଡ଼ିଯାଇଛି। ଡୁପ୍ଲିକେଟ ମେଡିସିନ କାରବାର ଏ ଭିଡ଼ିଓରେ ମୁଁ ସବୁ ରେକର୍ଡ କରିଦେଇଛି। ସେ ସବୁ ଡିଲିଟ୍ କରିବା ପାଇଁ ମୋ ଛଡ଼େଇ।
ଏ ଟୋକୀ! ସୁନା ହରିଣୀ ଭଳି ମତେ ବହୁ ଦୌଡ଼ାଇଲୁ। ଭଲରେ କହୁଛି, ସେ କ୍ୟାମେରା ମତେ ଦେ।
ସେ କ୍ୟାମେରା ସେ ତତେ ଦବନି।
ତୁ ନାତିଆଟା କିଏ ବେ?
ମୁଁ ହଉଛି ତା ଭାଇ। ମୋ ଥିବା ପର୍ଯ୍ୟନ୍ତ ମୁଁ ଦେଖିବି କେମିତି ତୁ ମୋ ଭଉଣୀ ଠାରୁ ସେ କ୍ୟାମେରାଟା ଛଡ଼େଇ ନେଉଛି। ଏ ସଙ୍ଗୀତା, ଆସ, ଆସ।
ତାହେଲେ।